ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କ'ଣ ରହିଛି ବାରଣ, କେଉଁ ରାଶି ଉପରେ ପଡ଼ିବ ପ୍ରଭାବ, କ'ଣ ରହିଛି ସୂତକ କାଳ, ଡଙ୍ଗା ଭସା ସମୟ, ପାକତ୍ୟାଗ, ହାଣ୍ଡିଛାଡ଼ ନୀତି କ'ଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୂର୍ଯ୍ୟପରାଗ ଭଳି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ନଭେମ୍ବର 8 ତାରିଖରେ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ପାଳନ କରାଯିବ। ଚନ୍ଦ୍ରଗ୍ରହଣ ସମୟରେ ସୂତକ କାଳରେ ବନ୍ଦ ରହିବ ମନ୍ଦିରର କବାଟ। ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ମନ୍ଦିରର କବାଟ ଖୋଲିବ। ଏହି ସୂତକ କାଳ ଏବଂ ଗ୍ରହଣ ସମୟରେ ଭୋଜନ ବର୍ଜନ କରିବା ଉଚିତ। ଏହି ଚନ୍ଦ୍ରଗ୍ରହଣ ଦ୍ୱିପହର 2ଟା 38 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ ପାଇଁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ସକାଳ 8ଟା 29 ମିନିଟ୍ରୁ ଆରମ୍ଭ ହୋଇଯିବ। ଚନ୍ଦ୍ରଗ୍ରହଣ ମୁଖ୍ୟ କାଳ ସନ୍ଧ୍ୟା 6ଟା 18 ମିନିଟ୍ ରହିବ। ଗ୍ରହଣ ସରିବା ପରେ କବାଟ ଖୋଲିବା ପରେ ମନ୍ଦିରକୁ ସଫା ସୁତୁରା କରି ଶୁଦ୍ଧକରଣ କରିବା ପରେ ପୂଜାପାଠ କରିବେ। କାର୍ତ୍ତିକ ପୂର୍ଣ୍ଣିମା ହେବା କାରଣରୁ ଏହିଦିନ ଦୀପଦାନ ଗ୍ରହଣ ସରିବା ପାଇଁ କରାଯାଇପାରିବ। ଏହାଛଡ଼ା ଏହାର ଗୋଟେ ଦିନ ପୂର୍ବରୁ ସ୍ନାନ ଦାନ କରି ଆପଣ ଦୀପଦାନ କରିପାରିବେ। କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତ ବିଧି ସୋମବାର ଦିନ ଆପଣ ପାଳନ କରିବେ। ତେବେ ସୂତକ କାଳରେ ପୂଜା କରିବାର ନାହିଁ। ସୂତକ କାଳ ସମୟରେ ଭଗବାନଙ୍କୁ ଧ୍ୟାନ କରିବା ଜରୁରୀ। ମାନ୍ୟତା ଅନୁସାରେ ଗ୍ରହଣ ଦିନ ଖାଦ୍ୟ ଖାଇବା ଉଚିତ ନୁହେଁ। ଗ୍ରହଣ ଦିନ ଦାନ କରିବା ଉଚିତ। ଦାନ ଅମୃତ ତୁଲ୍ୟ ବୋଲି କୁହାଯାଏ। ଗ୍ରହଣ ପରେ ଲାଲ କପଡ଼ା, ତମ୍ବା ପାତ୍ର, ମସୁର ଡାଲି, ଗହମ, ନାଲି ଫଳ ଦାନ କରିବା ବହୁତ ଉତ୍ତମ ହୋଇଥାଏ। ବୈଦିକ ସଭ୍ୟତା ଅନୁସାରେ ଗ୍ରହଣ ପରେ ଏହିସବୁ ଜିନିଷ ଦାନ କରିବା ଦ୍ୱାରା କୁଣ୍ଡଳିନୀରେ ରହିଥିବା ସମସ୍ତ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଶୁଭ ଫଳ ମଧ୍ୟ ମିଳିଥାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ 8 ନଭେମ୍ବରରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ, ତେବେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ଏହା ଦୃଶ୍ୟମାନ ହେବ। କିନ୍ତୁ କ୍ୟାଲେଣ୍ଡର ଅନୁସାରେ 8 ନଭେମ୍ବର ସନ୍ଧ୍ୟା 5ଟା 6 ମଧ୍ୟରେ ଏହା ଭାରତର ଦିଲ୍ଲୀ, କୋଲକାତା, ରାଞ୍ଚି, ପାଟନା, ବେଙ୍ଗାଲୁରୁ, ମୁମ୍ବାଇ, ଗୌହାଟୀ ସମେତ ଅନ୍ୟାନ୍ୟ ସହରରେ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ମୁତାବକ ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଚନ୍ଦ୍ରଗ୍ରହଣର ସମୟ ଗ୍ରହଣ ଦିନ ପୁରୀକୁ ଚନ୍ଦ୍ରୋଦୟ, ଯାହାକି ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡରେ ହେବ। ତେବେ ପୁରୀକୁ ଗ୍ରହଣ ସ୍ପର୍ଶ ଦିନ 2ଟା 38 ମିନିଟ୍ 14 ସେକେଣ୍ଡ, ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ। ଗ୍ରହଣ ଅବଧି ଦୃଶ୍ୟକାଳ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ। ପାକ ତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ ସକାଳ 8ଟା 29 ମିନିଟ୍ରୁ ସନ୍ଧ୍ୟା 6ଟା 19 ମିନିଟ୍।